ଲୁଣ ପଡ଼ିଛି ଆ ଦେହରେ। ହଉ ଯା, ସେ ଆସିବ ଏଇଖିଣା ପିଣ୍ଟୁ। ଓହୋ, ସେ କ'ଣ କରିଛି କି?
ମୋ ବହିଟା ମୁଁ ଏଇଠି ଥୋଇଛି, କହୁଛି ମୋ ଘର, ମୁଁ ଏଇଠି ଥୋଇଛି, ଲେଖା ଦେଖା ତୁ ନା କଲେ ଖାଇ ତୁ।
କାହ୍ନାର ଆଳୁ କିଆରି, କାହ୍ନା ଘର ଆଳୁ କିଆରି ବୁଲେଇ ଦବ। କେତେ ମାସ ହେଲାଣି ଲଗା ହେଇଥିଲା? କେତେ ମାସ ହେଲା ଲଗେଇଥିଲ? ହଁ, ପାଣି ଏ ବିଲରେ ଭଲ ରୁହେ, କାରଣ କେନାଲ ପାଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲ କାମ ସବୁ ଚାଲିଛି, ଏବେ ଆଉ ଫୁର୍ସତ କାହାକୁ ମିଳୁନାହିଁ। ମଝିରେ ମଝିରେ ବର୍ଷା ମଧ୍ୟ ଗାଁ ଗହଳିରେ ହେଇଯାଉଛି। କୁକୁରଟିଏ ତାର ଆରାମସେ ଶାନ୍ତିରେ ଶୋଇଛି ଏଇ ବିଲ ପାଖରେ, ଟିକେ ହଲଚଲ ନାହିଁ, କିଛି ନାହିଁ। ଏଇ ମୋତେ ଦେଖି ଅନେଇଲାଣି, ସେ ସାରି ବିଡ଼ି ହେଉଛି। ଦେଖ ତାକୁ, ଯେମିତି ବହୁତ କାମ କରି ଥକି ପଡ଼ିଛି। ଲଙ୍କା କିଆରି, କାକୁଡ଼ି କିଆରି କାଦୁଅ ହବ। ଟ୍ରାକ୍ଟର ଆଜି ସେପଟରେ ବୁଲୁଛି, ଆସିବ ଯଦି ୟାକୁ କାଦୁଅ କରିବ। ଏସବୁ ହିଡ଼ ଟିକେ ଟିକେ ସାଇଜ ହେଉଛି। ଆଉ ପାଣି ଏ ବିଲରେ ଭଲ ରୁହେ, କାରଣ କେନାଲ ପାଖ, ଆଉ ଏଇ ବାଟେ ପାଣି ଭସ ଭସ ହେଇ ଆସେ। ପାଣିର ଅସୁବିଧା ଏଇ ବିଲରେ କିଛି ନାହିଁ। ଏପଟେ କୁଦ ଫୁଦ ବିଲ, ଉଚ୍ଚା ବିଲ ଗୁଡ଼ା, ପାଣି ପାଇଁ ଟିକେ ଟେନସନ୍। ଆଉ ଘାସ ମରା ସେତିକି ପଡ଼ିଥିଲା, ପ୍ରବଳ ଘାସ ହେଇଥିଲା। ଆଉ ଏଇଠୁ ସାଡ଼କୁ ଘାସ ମରା ସବୁ ପଡ଼ିଥିଲା। ଘାସ ମରା ପକେଇଦେଲେ ହିଡ଼ ସାଇଜ୍ କରିବାକୁ ବଢ଼ିଆ ହେଉଛି। ଟିକେ ଟିକେ ଖାଲି ମାନେ କ'ଣ ଅଙ୍କେଇଲା ଭଳିଆ ମାରିଦେଲେ ହେବ। ସେ କ'ଣ କଙ୍କଡ଼ା ନା କ'ଣ ଗେଣ୍ଡା? ଆସ୍ତେ କିନି ଯା, ଗେଣ୍ଡା ଫେଣ୍ଡା ଗୋଡ଼ ଫୋଡ଼ କାଟିବେ। ବଡ଼ ବାପା ସେପଟରେ ହାଣୁଛନ୍ତି। ଆଉ ହିଡ଼ ଉପରେ ଆସ୍ତେ ଆସ୍ତେ ଯା, ଇଏ ତ ସରୁଆ ହିଡ଼, ପଡ଼ିବୁ। ନୀଳ ଟ୍ରାକ୍ଟର ଗୋଟେ ସେପଟରେ ବୁଲାବୁଲି କରୁଛି। ହୁଣ୍ଡା ବା ସେପଟରେ ପାଣି ବାଗଉଛି, ସେ ବିଲ ହଳ ସବୁ ହେବ। ଏମିତି ଆଉ 20 ଦିନ ଭିତରେ ପ୍ରାୟତଃ ଲୋକଙ୍କର ଯାହା କାମ ଅଛି ସେସବୁ ସରିଯିବ। ଏଗୁଡ଼ା ଆମର ଯେଉଁ ଚାଷବାସ ହେଉଛି କେନାଲ ପାଣି ଉପରେ ନିର୍ଭର କରେ, କାରଣ ଉଚ୍ଚା ବିଲ ଗୁଡ଼ିକ ପାଣି ଭଲ କିନି ରୁହେ ନାହିଁ। ଶାଗୁଆନ ଗଛରେ ସବୁ ଫୁଲ ଧରିଛି, କେତେ ସୁନ୍ଦର ଲାଗୁଛି ଶାଗୁଆନ ଗଛଟି। ବଗମାନଙ୍କର ସମ୍ଭାର, ପୁରା ହଳ ଚାଲିଛି। ସେ ବିଲଟା ବାର୍ତ୍ତଳ ସାରିକିରି ଏ ବିଲଟା ଆମର ବର୍ତ୍ତମାନ ହେଇଗଲା। ଖରା ଜୋର ହେଲାଣି, ଏ କର ଗୁଡ଼ିକ ସବୁ ରୋଟର ବାଜିନି ଭଲ କିନି, ତାକୁ ସବୁ କାଟିକିରି ସେ ହିଡ଼ ଉପରେ ସବୁ ନଦିଆକୁ ପଡ଼ିଲା। ସେପଟେ ଧୁକୁ ଭାଇ ଆମର ବୁଲଉଛନ୍ତି। ଯିବା ଘର ଆଡ଼େ, ପାଣି ଟୋପା ପିଇବା। କାହ୍ନାର ଆଳୁ କିଆରି, କାହ୍ନା ଘର ଆଳୁ କିଆରି ବୁଲେଇ ଦବ। ତ ତାଙ୍କର କହିଲେ ପିଇସା ହେଲା। ଧୁକୁ ଭାଇ ଆମର ପୁରା ଚାଷବାସ କାମରେ ପୁରା ନିପୁଣ ରହିଛନ୍ତି। ଆଉ ଏସବୁ କାଦୁଅ ହେଉଛି। ହୁଣ୍ଡାନା ଆମର ସେପଟରେ ହଳଦିଆ ଡ୍ରେସ୍, ହଳଦିଆ ମାର୍କା ମାନେ ବିଲରେ ଦେଖିବ ଗୋଟିଏ ଟଙ୍କା ତ ହୁଣ୍ଡାନା। ଆଉ ଜୋରସୋର କାମ ଚାଲିଛି। ସେପଟେ ମିଟନ ଭାଇ ତାଙ୍କର ହିଡ଼ ସାଇଜ କରି ସବୁ ଯେଉଁଠି ଖାଲ ମାଲ ପକାଉଛନ୍ତି, ବାଟିଆ ଚାଲିଛି କାମ। ଆଉ ଏଇ ତ ଜୀବନ, ସୁଖ ଦୁଃଖର ଗାଁରେ ଚାଲିଛି। ଆଉ ଚାଷୀ ଭାଇର ଟିକେ ଏବେ ପରିଶ୍ରମ ଅଧିକ। ବର୍ଷାକୁ ଚାଷୀ ଭାଇ ଅପେକ୍ଷା କରୁଛି। ଯେଉଁ ଉଚ୍ଚା ଉଚ୍ଚା ବିଲ ଗୁଡ଼ିକ ସବୁ ରହିଛି, ପାଣି ହେଇନାହିଁ। ଆଉ କ'ଣ କେତେ ଦୂର କାମ ଗଲାଣି ଭାଇ? ଅଧାରୁ ଅଧିକ ଗଲାଣି। ଯାହା ହଉ ଭାଇ ଆମର ଆଗେଇଛନ୍ତି। ଆଉ ଚାଲୁ ଚାଲୁ, ଏଇ ବାଟିଆ ଫାଟିଆ ହିରୋ କତି ଟିକେ ସମୟ ଲାଗୁଛି। ଆଉ ପରିଶ୍ରମ କାମ ଟିକେ ଏଇଆ। ଆଉ ଭାଉଜ ସକାଳେ ଜଳଖିଆ ଫଳଖିଆ ଦେଇଛନ୍ତି ନା ନାଇଁ?
ମୁଁ ସକାଳୁ ଖାଏ ନା।
ଖାଅ ନା। ଜରି ଗୁଡ଼ିକ ବନ୍ଧା ହେଇଛି, ବଢ଼ିଆ ଲାଗୁଛି। ଆମର ବିଲରେ ତଳି ପଡ଼ିଛି। ଧନବାବୁ, କ'ଣ କେସ୍ଟା କ'ଣ ହେଇଛି? ସେ କ'ଣ କରିଛି କେସ୍?
ମୋ ବହିଟା ମୁଁ ଏଇଠି ଥୋଇଛି, କହୁଛି ମୋ ଘର, ମୁଁ ବହି ଥୋଇ, ତୋର କଣ ହେଲା?
ଆଚ୍ଛା, ତା ଘର କ'ଣ ନାଁ ଲେଖା ହେଇଛି?
କୋଉ ନାଁ ଲେଖା ଦେଖୁন ଦେଖା। ସେଠି ତ କିଛି ଦେଖାଯାଉନି ନା କେମିତି ହେଲା? ସେଠି ତ କିଛି ଦେଖାଯାଉନି ନା କେମିତି ହେଲା? ଏଠି ଯୋଉ ନାଁ ଲେଖା ହେଇଛି, ଟ୍ରଙ୍କଟା ତ ତୋର, ତୁ ଟ୍ରଙ୍କରେ ଖାତା ବହି ରଖୁନୁ, ବାହାରେ କଣ ପାଇଁ ରଖୁଛୁ? କହୁଛି ଖଟଟା ମୋର, ଖଟରେ ହଁ, ଖଟରେ କଣ ନାଁ ଲେଖା ହେଇଛି ଦେଖା। ତୁ କଣ ନାଁ କଣ ଲେଖା ହେଇଛି? ତୁ ମୁଁ ଆଇଲି, ତୋର କଣ ହେଲା?
ଦେଖ ଭାଇ ଭଉଣୀଙ୍କର ମାଡ଼ଗୋଳ। ଚିରି ଯାଉ, ଚିରି ଯାଉ, ଚିରି ଯାଉ ବହି। ଆଚ୍ଛା, ମୁଖ୍ୟ ଆସାମୀ କିଏ ଏଠାରେ?
କହୁଛି ବହି ଥୁଆ ହେଇଛି, କହୁଛି ତୁ କଣ ପାଇଁ ଏଇଠି ବହି ରଖୁଛୁ ବେ?
କିଏ?
ଏ।
ସେ ଯୋଉଠି ଯାହା ବହି ରଖିବ ତାର ସବୁ, ମାନେ ସେ ଯୋଉଠି ବହି ରଖିଦବ ତା ଜାଗା ହେଇଯିବ।
ହଁ, ଲିଡର ଦେଖିବାକୁ।
ଆଚ୍ଛା ଲିଟିଲ ମା, ଏଗୁଡ଼ା କ'ଣ ଭଲ ସବୁ? ସିଏ ପୁଅ ରଖିବନି, ତମେ ଖାଲି ରଖିବ ବହି। ଗାଧେଇଛ? ହଉ। ଲିଟିଲ ମା ମାଛ କରୁଛି।
ଉଠ ବେ, ମୋ ବ୍ୟାଗ
ଉଡୁ। ଆଚ୍ଛା, ତାକୁ ଗେଲ କରିଦେ ଯା।
ଚୋପା କରିବେ ନା।
ହଁ, ଦେ ତାକୁ ଟିକେ ଗେଲ କରିଦେ ଯା।
ମୋ ଖାତା କଣ ପାଇଁ ଦଉଛୁ? ଏ ଉଠ, ମୋ ବ୍ୟାଗ ଉପରେ କଣ ପାଇଁ? ମୁଁ ତ ବ୍ୟାଗ ଉପରେ ଦଉଛି। ଏଇଟା ମୋ ବ୍ୟାଗ ପିତା ଉପରେ ବସିକି କହୁଛୁ।
ଭାଇ ଭଉଣୀଙ୍କର ଗଣ୍ଡଗୋଳ ଚାଲିଛି ବର୍ତ୍ତମାନ। ଧନ ଜାଗା ପାଉନି ବହି ରଖିବାକୁ, ଲିଟିଲ ଚାରିଆଡ଼େ ବହି ସବୁ ରଖିଦଉଛି।
ଏଇ ବା ବଇଛୁ, ଏଇ ବା।
ତୁ କାହିଁ ତା ବହି ଭିତରେ ତୋ ବହି ରଖୁଛୁ?
ଏଇଠି ମୁଁ ମୋ ବହି ରଖେ। କହୁଛି ଏଇଟା ମୋ ଜାଗା।
ତୋ ଜାଗା।
ଆଜି ଖୋଲିକିନା ଯିବୁ? ମୁଁ ତ ଆଜି ବାନ୍ଧିବନି, ଆଜି ଖୋଲିକିନା ଯିବୁ।
ହଉ, ତାକୁ ଚକଟି ଦିଅ। ଆଜି କ'ଣ? ଆଜି ଆଳୁ ଭର୍ତ୍ତା ହବ, କଲରା ଚକଡ଼ା ହବ। ଏପଟରେ ଟିକି ମା ତାର ଆଳୁ କଷା କରିଥିଲା ସକାଳେ। କ'ଣ ପିଲାମାନେ
ସେ ପିଲା।
ଏ ଯାରେ, 9:30 ବାଜିଲାଣି। କାମ ଧନ୍ଦା ଚାଲିଛି। ଆଉ ଡେଲି ସକାଳେ ପଖାଳ ଗଣ୍ଡେ ତ ମୋର ଖିଆ ହୁଏ।
କେତେ ସେଣ୍ଟ ପକେଇଲା ଦେଖନି।
କିଏ?
ଝିଅ।
ଲିଟିଲି। କେତେବେଳେ ମାଡ଼ଗୋଳ ହେଇଯାଉଛନ୍ତି ଭାଇ ଭଉଣୀ, କେତେବେଳେ ପୁରା କେହି କାହାକୁ ନ ଦେଖିଲେ ରହିପାରୁନାହାନ୍ତି।
ମାଡ଼ଗୋଳ ହେଲେ ବି ମାନେ ଯଦି 5 ମିନିଟ୍ କେହି କାହାକୁ ନ ଦେଖିଲା ମାନେ ସେ ପାଗଳ।
ପାଗଳ। ଆଁ, ଝିଅ କୁଆଡ଼େ ଗଲା? କ'ଣ ଡାକିବ? ଝିଅ କୁଆଡ଼େ ଗଲା?
ସେ ଝିଅ ଡାକିବ, ଏ ପୁଅ ଡାକିବ।
ପୁଅ କୁଆଡ଼େ ଗଲା?
ଗୋଟେ ଭଲ କଥା ଶୁଣ, ଯଦି ଝିଅ ଦେଖିନି ପୁଅ ଖାଇ ଦେଇଛି, ଖାଇ ଦେଇକିନା କୁଆଡ଼େ ଯାଇଛି, କି ପୁଅ ଦେଖିନି ପୁଅ ଖାଇବେ, ଦି ଜଣ ସାଙ୍ଗ ହେଇ ଖାଆନ୍ତି ନା। ଅଲଗା ଅଲଗା ଖାଆନ୍ତି କିନ୍ତୁ ସାଙ୍ଗ ହେଇକିନା ଖାଇବେ। ଯଦି କିଏ କାହାକୁ ନ ଦେଖିଥିବ ଖାଇବାର, ସିଏ ଯଦି ଖାଇବ, ସେ ପୁଅ ଖାଇସାରିଲା ନା ନାଇଁ, ସିଏ ପଚାରିବ ଝିଅ ଖାଇଲାଣି ନା ନାଇଁ, ପଚାରିବେ।
ପଚାରିବେ।
କିଏ ଖାଇଛନ୍ତି ନା ଖାଇନାହାନ୍ତି।
ହଁ, ଯାହା ହଉ ଭଲ ପାଇବା ରହିଛି। ଆଉ ଟିକେ କୁଟା କୁଟି ବି ହେଇଯାଉଛନ୍ତି ଦି ଜଣ ଆଉ।
ମାମା, ମୁଁ ପାଣି ବୋତଲ।
ଶନିବାର ସେ
ଏ ପିନ୍ଧି ଦେଲେ କିଛି।
ଲୁଣ ପଡ଼ିଛି ଆ ଦେହରେ। ହଉ ଯା, ସେ ଆସିବ ଏଇଖିଣା ପିଣ୍ଟୁ। ଓହୋ।
ତାଙ୍କ ଭାଇଙ୍କ ପାଇଁ ବା ଝିଅର ଭାରି ଟେନସନ୍।
ଏ କଲରାଟା ଭଲ ଲାଗୁଛି ଚକଟି ଦେଲା ନା।
କଲରା ଭର୍ତ୍ତାଟା ଭଲ ଲାଗେନି?
କଲରା ଆଳୁ ଭର୍ତ୍ତାଟା ଭଲ ଲାଗେ।
ଆଉ ପିତାଟା ଖାଇବା ଭଲ। କାଲିଆ ପଡୁଥିଲୁ। ପିତା ଖାଇବା ଭଲ। ପିତା ଖାଇବା ମନା।
ଆମର ଷଡ଼ ରସ ଯେଉଁ ରହିଛି, ରାଗ, ଖଟା, କଷା, ପିତା, ମିଠା, ଆଉ ଗୋଟା କ'ଣ?
ପିତା।
କଷା, କଷା, ପିତା, ଷଡ଼ ରସ, ହଁ, ଲୁଣିଆ ଷଡ଼।
ଲୁଣିଆ ଜିନିଷଟା ତମର ଭାରି ପସନ୍ଦ। ହେଲେ ଆଳୁ କଲରା ମାନେ ଭର୍ତ୍ତା ହବ, କରିଦେଇ ଚକୁଳି ପିଠା ଖାଇଛନ୍ତି।
ପାଟି ସୁଆଦିଆ ଜିନିଷ। ହଉ, ଚକୁଳି ପିଠା ଖାଇଛନ୍ତି ଆଳୁ କଷା କରି। ଆଚ୍ଛା। ଆଉ କିଏ ଟିକେ ଟିକେ କରୁଛି, ଟିକେ ଆମର ବଢ଼ିଆ କରୁଛି ନା।
ନିଜେ ଖାଇଲା।
ନିଜେ ଖାଇଲା, ପିଲାମାନଙ୍କୁ ବି ଦେଇଛି। ପୋଇ କଟା ଚାଲିଛି। ବହୁ ପୁରୁଣା ଗଛ, ବହୁ ଦିନରେ। ଏ କେତେ ମାସ ହେଲାଣି ଲଗା ହେଇଥିଲା? କେତେ ମାସ ହେଲା ଲଗେଇଥିଲ? ହଁ, ମୁଁ କହିଲି 3 ମାସ ଖଣ୍ଡେ ହେଇଗଲାଣି ବୋଧେ। ପ୍ରଥମେ ପ୍ରଥମେ ପୋଇ ଗୁଡ଼ା ବଢ଼ିଆ ଲାଗେ ଖାଇବାକୁ। ଗଛ ପୁରୁଣା ହେଲାଣି, ତଥାପି ଯେଉଁଗୁଡ଼ା ଅଗିଆ ଅଗିଆ ସବୁ ବାହାରିଛି।
ବହଳିଆ ହେଇଗଲା, ବଢ଼ିଆ ପୋଇ ହେଉଥିଲା।
ହଁ, ବଢ଼ିଆ ପୋଇ ହେଉଥିଲା। ଅଗିଆ ଅଗିଆ ସବୁ କାଟିଦିଅ ଆଉ।
ବହଳିଆ ହେଇଗଲା ଏଇକରି ଖାଲି।
ଅଧିକ ହେଇଗଲା ଆଉ, ଯେତିକି ମଞ୍ଜି ରୋଇବା କଥା ସେ ଅଧିକ ରୋଇ ଦେଇଛ ଆଉ। ଇଏ କୁଆଡ଼େ ଯିବ କୁଆଡ଼େ?
ଖାଲି ବଜାରକୁ ଯିବ।
ଓ, ବଜାର ଯିବ। ଷଣ୍ଢ ମହାରାଜ ଆସିକିରି ଏପଟରେ ତଳି ଫଳି ଖାଉଛନ୍ତି। ବଗ ତାଙ୍କ ଚତୁଃପାର୍ଶ୍ୱରେ ସବୁ ପହରା ଦେଉଛନ୍ତି। ଆମର ଏପଟ ଗାଁରେ ଗୋଟେ ବିଲଟେ ରହିଛି। ଏଇ ଯେଉଁ ଚାଖୁଣ୍ଡା ଗଛ ସବୁ ଜାଳେଣୀ କାଠ ପାଇଁ କଟା ହେଇଥିଲା ପୂର୍ବ ବର୍ଷ, ଦେଖିଥିବେ। ଏଇ ବିଲ ଗୋଟେ ରହିଛି, ଜଣେ ଭାଗଦାରୀ କରିଥିଲେ, ସିଏ ଏ ବର୍ଷ ଛାଡ଼ି ଦେଇଛନ୍ତି। ଆଉ 15ଟା ଦିନ ସାଙ୍ଗମାନେ କାମ, ଆଉ ପରିଶ୍ରମ ଟିକେ ଏଇଖିଣା ହେଉଛି, ଆଉ ସରିବଟା ଟିକେ ଅଧିକ ହେଇଯାଉଛି। ଆଉ 15 ଦିନ ପରେ ପ୍ରାୟତଃ ସରିଯିବ। ତାପରେ ଟିକେ କଳା ବୁଲିଗଲେ ବଛାବଛି ସବୁ ଲୋକମାନେ କରିବେ। ଆଉ କିଏ ସାର ପକେଇକିରି ରହୁଛନ୍ତି, ଆଉ କେହି କେହି ଲୋକ ସାର ପରେ ପକାଉଛନ୍ତି। ଏମିତି ସବୁ ଚାଷବାସ ଚାଲିଛି। ଆଉ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ସବୁ ନଷ୍ଟଭଷ୍ଟ ହେଇଯାଇଛି, ସେମାନେ ଆଉ ଥରେ ଯେଉଁମାନଙ୍କର ତଳି ପୁରା ନଷ୍ଟ ହେଇଯାଇଛି, ସେମାନେ ଆଉ ଥରେ ତଳି ଫଳି ପକେଇବେ, ପୁଣି ରୁଆ ରୁଇ କରିବେ। କିଛି କହି ହେଉନି, ପୁଣି ବର୍ଷା ଯଦି ହେବ, ପୁଣି ବନ୍ୟା ହେଲେ ନଷ୍ଟ ଫଷ୍ଟ ହେବ, କାରଣ ଯେମିତି ଧୋଇ ମରୁଡ଼ି ଚାଲିଛି ସମସ୍ୟା। ନା, ଆମର ତଳି ଆଉ 5-6 କଡ଼ା ନେଇକିରି ଆସୁଛନ୍ତି, ଆଉ ଏତିକ ରୋଇ ଦେଇ ଯିବୁ ଆଉ। ସରିଗଲା ଆମର ଏ ବିଲଟା, ଏପାଖ ଗାଁର ବିଲ ସରିଗଲା। ଏପଟେ ଗୋଟାଏ ବିଲ ଅଛି, ସେପଟରେ ଆମର ନଲପଡ଼ା ଗାଁ ସୁନ୍ଦର ଭାବରେ ଦେଖାହେଉଛି। ବା କ'ଣ ଇଏ ସବୁ ହବ? ଲିଟିଲ ମା, ଇଏ କ'ଣ ଚାଲିଛି? ମାଛ ଧରା ହବ? ଧନ ଟିକେ ଦେଖେଇଲ, କ'ଣ ମାଛ ଧରା ହବ? ମାଛ କେମିତି ତା ଦେହରେ ବା ପଡ଼ିବେ? ଆଚ୍ଛା, କରିଛି ଗୋଟେ ଜାଲ। ମୁଁ ରସୁଣ ଆଣିଥିଲି ଏଥିରେ। ତମେ ସେ ନରାଜ ଫରାଜ ପାଖକୁ ପଳା, ଏମିତି ଗୋଟା କରିକିରି ମାଛ ଧରିବ। ହଉ ଚଲ। ରାତିରେ ସାଙ୍ଗମାନେ ବର୍ଷା ପୁରା ଲାଗି ରହିଛି ଆମର।
ଭକ୍ତ ଫଗୁ ଦାସ ନାଉପାଳ ମଠ ଯାହାଙ୍କ କୃତ୍ୟ, କନ୍ତିଆ ମଠର ମଧୁଦାସ କଥା, କନ୍ତିଆ ମଠର ମଧୁଦାସ କଥା, କେଳି କଦମ୍ବ ମୂଳେ ଭଜୁଥା ଭକ୍ତ ମୋର କଳିଆ ଗତ, ଚିତ୍ତ ଚେତନାରେ ମହାପୁରୁଷ ଅରକ୍ଷିତ ଦାସ ଭକ୍ତ ଫଗୁ ଦାସ ନାଉପାଳ ମଠ ଯାହାଙ୍କ କୃତ୍ୟ, ଅରକ୍ଷିତ ଦାସ ଭକ୍ତ ଫଗୁ ଦାସ ନାଉପାଳ ମଠ ଯାହାଙ୍କ କୃତ୍ୟ, ଚରିବା କୁଣ୍ଡଏ ମଣିଷ ଜୀବନ ମୁଠାଏ ପାଉଁଶ ତାର ଶେଷ, ଡରିବା କୁଣ୍ଡଏ ମଣିଷ ଜୀବନ ମୁଠାଏ ପାଉଁଶ ତାର ଶେଷ, ମାଟି ଘଟ ଦିନେ ମାଟିରେ ମିଶିବ, ମାଟି ଘଟ ଦିନେ ମାଟିରେ ମିଶିବ, ଆତ୍ମଦର୍ଶନରେ ଜୀବର ଭେଟ ବଟ ମହାପୁରୁଷ ଦେଖାଇ ଦେବ ସେ ମୁକ୍ତି ପଥ, ଅରକ୍ଷିତ ଦାସ ଭକ୍ତ ଫଗୁ ଦାସ ନାଉପାଳ ମଠ ତାଙ୍କ କୃତ୍ୟ। ହରକିତ ଦାସ ଭକ୍ତ ଫଗୁ ଦାସ, ନାଉପାଳ ମଠ ତାଙ୍କ କୃତ୍ୟ। ମଧୁ ଦାସ କହେ କଳି ଭାଗବତ, ପଖାଟ ବଟରେ ଶୁଣୁଥା ଭକ୍ତ। ମଧୁ ଦାସ କହେ କଳି ଭାଗବତ, ପଖାଟ ବଟରେ ଶୁଣୁଥା ଭକ୍ତ। ମହିମଣ୍ଡଳ ସେ ଗୀତାର ମହାତ୍ମା, ମହିମଣ୍ଡଳ ସେ ଗୀତାର ମହାତ୍ମା। ହରକିତ ଦାସ ଆତ୍ମଚରିତ ବଟ ମହାପୁରୁଷ, ଦେଖାଇ ଦେବ ସେ ମୁକତି ପଥ। ହରକିତ ଦାସ ଭକ୍ତ ଫଗୁ ଦାସ, ନାଉପାଳ ମଠ ତାଙ୍କ କୃତ୍ୟ। ହରକିତ ଦାସ ଭକ୍ତ ଫଗୁ ଦାସ, ନାଉପାଳ ମଠ ତାଙ୍କ କୃତ୍ୟ। ବେଳ ରତ ରତ ଅଛି ଅଳ୍ପ ବାଟ, ପଖାଟ ବଟକୁ ମନରେ ରଟ। ବେଳ ରତ ରତ ଅଛି ଅଳ୍ପ ବାଟ, ପଖାଟ ବଟକୁ ମନରେ ରଟ। ପିଟିବ କବାଟ ଦେଖିବୁ ରେ ବାଟ, ପିଟିବ କବାଟ ଦେଖିବୁ ରେ ବାଟ। ଲୋଭର ଚରିତ ହେବ ଅମୃତ, ଗୀତେ କହେ ସୁଭାଷ। ଶୁଣରେ ଭକତ ବଟ ଚରିତ। ହରକିତ ଦାସ ଭକ୍ତ ଫଗୁ ଦାସ, ନାଉପାଳ ମଠ ତାଙ୍କ କୃତ୍ୟ। ହରକିତ ଦାସ ଭକ୍ତ ଫଗୁ ଦାସ, ନାଉପାଳ ମଠ ତାଙ୍କ କୃତ୍ୟ। କତିଆ ମଠର ମଧୁ ଦାସ କଥା, କତିଆ ମଠର ମଧୁ ଦାସ କଥା। କରି କଦମ୍ବ ମୂଳେ ଭଜୁତା ଭକ୍ତ ପର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ। ପର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ। ପର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ।
ଆଶା କରେ ଅଧ୍ୟାୟଟି ଭଲ ଲାଗିଥିବ। ଧାନ ରୁଆ ଭିତରେ ମଠର ସୁନ୍ଦର ଭଜନ କୀର୍ତ୍ତନ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ। ଶୁଭରାତ୍ରି।